ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଇଏ ହେଉଛି ଗୁରୁବାର ସକାଳର ଭିଡ଼ିଓ। ବ୍ରେକଫାଷ୍ଟ ବନେଇଥିଲି ଆଜି ଇଡ଼ଲି ଆଉ ମଟର ଆଳୁ ତରକାରୀର। ତ ପୁଅର ଟିଫିନ୍ ପ୍ୟାକ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରି ନେଉଛି। ଦେଖନ୍ତୁ, ବଢ଼ିଆ ସେ ହେଇଛି ତରକାରୀଟା ଆଉ ସଫ୍ଟ ସଫ୍ଟ ଇଡ଼ଲି। ତ ଇଡ଼ଲି ପୁଅକୁ ବହୁତ ପସନ୍ଦ, ସେଥିପାଇଁ ଟିକେ ବନେଇ ନେଲି। ସେ କହୁଥିଲା କେବେଠାରୁ। ଆଉ ଆମେ ସମସ୍ତେ ମାନେ ଦେହ ଖରାପ ହେଇଥିଲା ସମସ୍ତଙ୍କର, ଜ୍ୱର ହେଇଯାଇଥିଲା। ତ ଏବେ ସମସ୍ତେ ଠିକ୍ ହେଇଗଲୁଣୁ। ସାନ କାଲି ବୋଧେ ହିଁ ତା'ର ମେଡ଼ିସିନ ଖାଇବା ବନ୍ଦ ହେଇଗଲା, ନହେଲେ ନାହିଁ 8-10 ଦିନ ହେଲାଣି ସେ ସାନ ପୁଅ ଖାଉଥିଲା। ତ ଆଜି ରାକ୍ଷୀ ପୂର୍ଣ୍ଣିମା ପୂଜା ସହିତ ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧେଇ ଦେଇଛି, ରାକ୍ଷୀ ଦୁଇଟା। ପିଲାମାନଙ୍କର ବି ଦୁଇଟା ରାକ୍ଷୀ ଆଣିଥିଲି ଏଇ ଟାଇପ୍ର ଆଉ ଦୁଇଟା। ତ ଏଇ ରାକ୍ଷୀଟା ମୋ ବଡ଼ ପୁଅ ବନେଇଛି, ତ କେମିତି ଲାଗୁଛି କହିବେ। ଆଉ ଏ ରାକ୍ଷୀଟା ସେ ବନେଇଛି, ପିନ୍ଧିବ ବି, ତ କେମିତି ଲାଗୁଛି କୁହନ୍ତୁ ଦେଖିକି। ତା ଆଇଡ଼ିଆରେ ସେ କ'ଣ ବନେଇ ନେଇଛି ଏଇ ରାକ୍ଷୀକୁ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା, ହାପି ରକ୍ଷାବନ୍ଧନ ଟୁ ଅଲ୍। ତ ଏଇ ରାକ୍ଷୀଟା ବି ମୁଁ ଆଣିଥିଲି ଜଗନ୍ନାଥଙ୍କୁ ଆଉ ବଳଭଦ୍ରଙ୍କୁ ଏଇ ଟାଇପ୍ର ଦୁଇଟା ବାନ୍ଧି ଦେଇଛି। ଆଉ ଦୁଇ ଭାଇଙ୍କର ବି ଦୁଇଟା ଆଣିଥିଲି, ଗୋଟେକ 50 ଭଳିଆ ପଡ଼ିଛି ଏଇଠି। ତ ଭଲ ଲାଗୁଥିଲା ରାକ୍ଷୀ, ମୁଁ ନେଇ ଆସିଲି ଆଉ ସେ ପିନ୍ଧି ଦେଇଛି। ଆଉ ସାନ ବି ପିନ୍ଧିଛି, କିନ୍ତୁ ତା'ର ଭିଡ଼ିଓ ବନେଇନି। ଆଉ ବହୁତ ଦିନ ପରେ ଆଜି ମୁଁ ବନାଉଛି ଗୁପଚୁପ୍। ଏବେ ସମୟ ହେଇଗଲାଣି ସନ୍ଧ୍ୟା 6ଟା। ତ ଗୁପଚୁପ୍ ବହୁତ ଟେଷ୍ଟି ଆଉ ପାଟିରୁ ଲାଳ ବୋହିଯିବ ବି ସମସ୍ତଙ୍କର, କାରଣ ଗୁପଚୁପ୍ ଗୋଟେ ଏମିତି ଚଟପଟା ଜିନିଷ। ତ ବହୁତ ଦିନ ହେଲାଣି ବନେଇ ନଥିଲି, ଯେହେତୁ ଦେହ ଖରାପ ସମସ୍ତଙ୍କୁ ଟିକେ ଭଲ ଲାଗୁନି, ତ ମୁଁ କହିଲି ନାଇଁ, ଗୁପଚୁପ୍ ବନେଇ ନେବା। ଆଳୁ ହାଫ୍ କେଜିକୁ ବଏଲ୍ କରି ତା'ର ଚୋପା ଛଡ଼େଇ ଚକଡ଼ି ନେଇଛି। ଦୁଇଟା ବଡ଼ ବଡ଼ ପିଆଜକୁ କଟ୍ କରିନେଲି। 200 ଗ୍ରାମ ଭଳିଆ ମଟରକୁ ବି ବଏଲ୍ କରିକି ତା ଦେହରେ ଆଡ଼୍ କରିଦେଇଛି। ଆଉ ଟେଷ୍ଟ ଅନୁଯାୟୀ ଲୁଣ, ପୋଦିନା, କଞ୍ଚା ଲଙ୍କା, ଲେମ୍ବୁ ଲୁଣର ଗୋଟେ ମିକ୍ସ ମିଶ୍ରଣଟାକୁ, ମାନେ ଗ୍ରାଇଣ୍ଡ ହେଇଥିବା ମିଶ୍ରଣଟାକୁ 2ରୁ 3 ଚାମଚ ପକାଇ ନେଲି। ଆମଚୁର ପାଉଡ଼ର ପକାଇ ନେଇଛି ଗୋଟେ ଚାମଚ। ଆଉ ଏଇଟା ହେଉଛି ଚିଲି ଫ୍ଲେକ୍ସ, ତାକୁ ପକାଇ ନେଲି ଘର ବନେଇବାଟା। ଆଉ ଏଇଟା ହେଉଛି ଜିରା ପାଉଡ଼ର। ତା ସହିତ ମୁଁ ପକାଇ ନେଇଥିଲି ଚାଟ୍ ମସଲା। ପକାଇ ସାରିଲା ପରେ ଏଇଟା ହେଉଛି ତେନ୍ତୁଳି ପାଣି, ତା ଦେହରେ ଟିକେ ଦେବି। ଆଳୁଟା ଟିକେ ମିଠା ମିଠା ଲାଗୁଛି, ଭଲ ଲାଗିବନି। ଟିକେ ଆଳୁ ଖଟା ଖଟା ଲାଗିଲେ ଟେଷ୍ଟି ହେବ ଗୁପଚୁପଟା। ତ ଭର୍ତ୍ତାଟା ଟିକେ ଖଟା ହେବା ଦରକାର। ତ ମୁଁ ତେନ୍ତୁଳି ପାଣି ପକାଇ ନେଇକି ତାକୁ ବଢ଼ିଆ ସେ ମୁଁ ଚକଡ଼ି ନେଉଛି। ଚକଡ଼ି ନେଇକି ତାକୁ ସାଇଡ଼୍ କରିଦେବା। ତାପରେ ମୁଁ ତେନ୍ତୁଳି ପାଣି ପ୍ରସ୍ତୁତ କରିବି, ଖଟା ପାଣି ଯେଉଁଟା ଆମର କୁହାଯାଏ। ତ ଦେଖନ୍ତୁ, ବଢ଼ିଆ ସେ ମୁଁ ଆକୁ ଚକଡ଼ି ନେଇକି ସାଇଡ଼୍ କରିଦେବି। ଏବେ ଫାଷ୍ଟ ତାକୁ ବଢ଼ିଆ ସେ ଚକଡ଼ି ନେଉଛି। ଆଉ ବେଶୀ ବି ରାଗ ଦେଉନି। ମୁଁ ଯଦି ଖାଇବି ତାକୁ ଅଲଗା ଟିକେ ଏକ୍ସଟ୍ରା ଲଙ୍କା ଗୁଣ୍ଡ ନହେଲେ କଞ୍ଚା ଲଙ୍କା ଆଡ଼୍ କରିବି। ପିଲାମାନେ ଦୁଇ ଜଣ ଖାଇବେ ଯେହେତୁ, ସେଥିପାଇଁ ମୁଁ କରୁନି। ଆଉ ଲଙ୍କା ପାଉଡ଼ର ଟିକେ ଦେଇଥିଲେ ଆଉ ଟିକେ ରେଡ଼୍ ରେଡ଼୍ ଦେଖାଯାଇଥାନ୍ତା ଭର୍ତ୍ତା। ତ ଚାଲ ଠିକ୍ ଅଛି, କିନ୍ତୁ ଭଲ ଟେଷ୍ଟ ଆସୁଥିଲା। ଚାଖିଥିଲୁ, ମୁଁ ଆଗୁଆ ଟିକେ ଚାଖିଦେଲି ଭର୍ତ୍ତାକୁ, ତ ବହୁତ ହି ଟେଷ୍ଟ ଥିଲା। ଆଉ ଏଠି ମୁଁ ବନାଉଛି ଖଟା ପାଣି। ଖଟା ପାଣି ତେନ୍ତୁଳିଟାକୁ ବଢ଼ିଆ ସେ ମୁଁ ଚକଟି ନେଇଥିଲି। 50 ଗ୍ରାମ ତେନ୍ତୁଳିକୁ ଭିଜେଇ ଦେଇଥିଲି ଅଧଘଣ୍ଟା ପୂର୍ବରୁ। ତ ତାକୁ ବଢ଼ିଆ ସେ ଚକଡ଼ିକି ତା ପ୍ୟୁରିଟା ବାହାର କରିନେଲି। ବାହାର କରି ନେଇ ସାରିଲା ପରେ ଜଲଜିରା ଗୋଟେ ଚାମଚ ଆଉ ଏଇଟା ଲଙ୍କା ପାଉଡ଼ର ପକାଇ ନେଲି। ତାପରେ ଜିରା ପାଉଡ଼ର ଆଉ ତାପରେ ଆମଚୁର ପାଉଡ଼ର, ଏମିତି ସବୁ ଚାଟ୍ ମସଲା ପକାଇକି ତାକୁ ବଢ଼ିଆ ସେ, ଆଉ ଟିକେ ବ୍ଲାକ୍ ସଲ୍ଟ ଆଉ ଆମର ଖାଇବା ଲୁଣ, ଯେମିତି ଧଳା ଲୁଣ, ଏମିତି ପକାଇ ନେଇକି ସବୁ ବଢ଼ିଆ ସେ ମିକ୍ସ କରିଦେଲି। ଆଉ ଏଇଟା ହେଉଛି ଧଣିଆ ପୋଦିନାର ଯେଉଁ ମିଶ୍ରଣଟା କଞ୍ଚା ଲଙ୍କା ସହିତ, ସେଇଟାକୁ ବି ମୁଁ ଲାଷ୍ଟକୁ ଆଡ଼୍ କରିକି ତାକୁ ବଢ଼ିଆ ସେ ମିକ୍ସ କରି ନେଉଛି। ଆମର ଖଟା ପାଣି ହେଇଯିବ ଏବେ ରେଡ଼ି। ଏଇଟା ଦେଖନ୍ତୁ, ଆମର ନର୍ମାଲ୍ ଲୁଣଟା ପକାଇ ନେଲି କହୁଥିଲି ଯେଉଁଟା, ତ ପକାଇ ନେଇକି ତାକୁ ବଢ଼ିଆ ସେ ମୁଁ କରି ନେଉଛି। ମୋ ପାଟିରୁ ତ ଲାଳ ଗଡ଼ି ଯାଉଛି, ସମସ୍ତଙ୍କ ପାଟିରୁ ନିହାତି ଆସିଯାଉଥିବ। ସମସ୍ତଙ୍କର ପ୍ରିୟ ଗୁପଚୁପ୍ ତ ମୁଁ ଆଜି ବନାଉଛି। ଆଉ ସାନ ପୁଅ ବହୁତ ଖୁସି ଅଛି, "ମାମା, पानी पूरी बना रही हूँ।" मैं बोली, "हाँ बेटा।" ना, "मुझे देना, मैं मुझे सारे दे देना," ऐसे बोल रहे, ମୋତେ କହୁଥିଲା ଆଉ "मुझे सारे देना।" ମୁଁ କହିଲି, ଠିକ୍ ଅଛି, ତୋ ଦେହ ତ ଭଲ ଅଛି ଏବେ ଟିକେ, ଠାକୁରଙ୍କ ଦୟାରୁ ଭଲ ହେଇଯାଇଛି, ଆଉ ଥଣ୍ଡା ଫଣ୍ଡା ନାହିଁ, ଖାଇ ନେବୁ। ତ ଦେଖନ୍ତୁ, ବଢ଼ିଆ ସେ ମୁଁ ଏଠି ଛାଣି ନେଉଛି। ବଢ଼ିଆ ଫୁଲୁଛି ଏ ପୁରୀ ଗୁଡ଼ାକ।
ଆଉ କ୍ରିସ୍ପି ବି ହେଇଛି। ପ୍ୟାକେଟ୍ ପୁରୀ, ମାନେ ମୁଁ ଘରେ ବନେଇନି ୟାକୁ, ପ୍ୟାକେଟ୍ ବାଲା ରେଡ଼ିମେଡ଼୍। ତ ଘରେ ବନେଇଲେ ଆହୁରି କାମ ବଢ଼ିଯିବ, ତ ସେଥିପାଇଁ ମୁଁ ପ୍ୟାକେଟ୍ ବାଲା ଚୁଜ୍ କଲି। ପ୍ୟାକେଟ୍ଟା ଜଲ୍ଦି କାମ ସରିବ ଆଉ ପିଲାମାନଙ୍କ ପାଖରେ ଝିଞ୍ଝଟ ହେଇଯିବ। ମାନେ ପୁରୀ ହାତରେ ଘରେ ହୋମମେଡ଼୍ କରିକି ବନେଇକି ଛାଣିବା, ଏଗୁଡ଼ା ସବୁ ଟାଇମ୍ ଟେକିଂ କାମ। ତ ଦେଖନ୍ତୁ, ବଢ଼ିଆ ସେ ଫୁଲି ଯାଉଛି। ଏମିତି ଖାଲି ଟିକେ ତା ଉପରେ ତେଲ ଛିଟକେଇବେ, ସେ ପୁରା କଇଁଛ ଭଳିଆ ଫୁଲି ଯାଉଛି, ଟୁମା ଟୁମା ହେଇଯାଉଛି। ତ ଆକୁ ଏମିତି କାଢ଼ି ନେଉଛି। କାଢ଼ି ନେଲା ପରେ ଆମର ଖଟା ପାଣି ଏବେ ରେଡ଼ି ହେଇଯାଇଛି। ପୁରୀ ବି ମୁଁ ଛାଣି ନେଉଛି। ଛାଣି ନେଇ ସାରିଲା ପରେ ଏବେ ରେଡ଼ି ହେଇଯିବ। ତାପରେ ମୁଁ ପ୍ଲେଟିଂ କରିଦେବି। ପ୍ଲେଟିଂ କରିସାରିଲା ପରେ ସେ ଦୁଇ ଜଣଙ୍କୁ ଦେବି ଖାଇବା ପାଇଁ, ସେ କହିବେ କେମିତି ଲାଗୁଛି। ଦେଖନ୍ତୁ, ମୋତେ ତ ଏ ପୁରୀ ଗୁଡ଼ା ଯେଉଁ ଟୁମ୍ ଟୁମ୍ ହେଇଯାଉଛି, ଦେଖିଲେ ବଢ଼ିଆ ଲାଗୁଛି। ଛାଣିବା ପାଇଁ ବି ଆହୁରି ଇଣ୍ଟରେଷ୍ଟ ହେଉଛି। ଯେକୌଣସି ଜିନିଷ ହଉ, ଖାଲି ଫୁଲିଗଲେ, ପୁରୀ ହଉ କି ଯାହା ବି ଗୋଟେ ଛାଣୁଥିବା ଜିନିଷ, ବଢ଼ିଆ ସେ ମାନେ ଛାଣି ହେଇଗଲେ ସେଇଟାକୁ ଇଣ୍ଟରେଷ୍ଟ ଲାଗିବ ଛାଣିବା ପାଇଁ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ କୌଣସି ଗୁପଚୁପଟା ଖରାପ ଯାଉନି, ଫୁଲିବାର ଚାନ୍ସ ଉଠୁନି, ସବୁ ହିଁ ଫୁଲୁଛି। ଏମିତି କରି ଗୋଟେ ପରେ ଗୋଟେ ମୁଁ ଛାଣି ନେଉଛି। ଛାଣି ନେଇ ସାରିଲା ପରେ ତାପରେ ଥଣ୍ଡା ହେଇଗଲା ପରେ ଟିକେ ଆମେ ଖାଇବୁ। ଏବେ ଦୁଇ ଜଣ ବ୍ୟସ୍ତ ହେଇଗଲେଣି, ମାମା ଆମକୁ ଦିଅ ଦିଅ। ମୁଁ କହିଲି, ହଁ ଦେଉଛି ବାବା, ରୁହ ଦୁଇ ଜଣ ଟିକେ ଛାଣି ନେଉଛି। ତ ଦେଖନ୍ତୁ, ମୁଁ ଏଇଠି ଫାଷ୍ଟ ପୁରୀକୁ ପୁରୀ ଦେହରେ ମୁଁ ଭର୍ତ୍ତା ପୁରେଇ ନେଇଛି। ତ ଏମିତି ବଢ଼ିଆ ହେଇଛି, କ୍ରିସ୍ପି ବି ଲାଗୁଥିଲା। ତ ଏଇଟା ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରିଛି, କେବେ ଆଗରୁ କରିନଥିଲି ଘରେ। ଇଚ୍ଛା ଥାଏ କିନ୍ତୁ ମୋତେ ଟାଇମ୍ ମିଳେନି ଏତେ, ମାନେ ଭାବିଥାଏ କରିବା ପାଇଁ କିନ୍ତୁ କରିପାରେନି। ହଁ କରିବି କରିବି ବୋଲି ଏମିତି ରହିଯାଇଥାଏ। ତ ଆଜି କ'ଣ ମନ ହେଲା ତ କରିଦେଲି। କହିବେ କେମିତି ଦେଖାଯାଉଛି। ଆଉ ଫାଷ୍ଟ ଟାଇମ୍ ଟ୍ରାଏ କରିଛି। ଆଉ କ'ଣ ଯଦି ପଡ଼ିବ ମୋତେ ସଜେଷ୍ଟ କରିବେ। ତ ଆରଥରକୁ ବନେଇଲେ ଆଉ କ'ଣ ପକାଇବା, ଆ ଦେହରେ ଆଡ଼୍ କରିବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ବନେଇ ଦେଉଛି। ଆଜି ତ ଦୁଇ ଜଣଙ୍କର ପୁରା ମାନେ ଖୁସି ଯେ କହିଲେ ନ ସରେ। ଗୁପଚୁପ୍ ଖାଇବେ, ପୁରା ଏକ୍ସାଇଟେଡ଼୍ ଅଛନ୍ତି ଦୁଇ ଜଣ। ଏବେ ମୋର ହେଇଗଲା। ଫାଷ୍ଟ ମୁଁ ଦେଇ ନେଉଛି ତାଙ୍କ ଦୁଇ ଜଣଙ୍କୁ, ତାପରେ ମୁଁ ଖାଇବି। ମୁଁ ପ୍ଲେଟିଂ କଲାବେଳେ ବଡ଼ ପୁଅ ଗୌରବ କ୍ୟାମେରା ଦେଖାଉଥିଲା, ତ ଫୋନ୍ ଧରିଥିଲା ସେ, ଆଉ ସିଏ ହିଁ ଏକ୍ସାଇଟେଡ଼୍ ଅଛି ଯେହେତୁ ଅଧିକ, ତାକୁ ମୁଁ ଫାଷ୍ଟ ଟେଷ୍ଟ କରିବା ପାଇଁ ଦେଉଛି। କେମିତି ଲାଗୁଛି ବାବା? ଭଲ ଲାଗୁଛି?
बहुत टेस्टी है, सुपर टेस्टी।
वाह, टिश्यू ले लो, ले लो, चटपटा खाना। गुच्चुम गुच्चुम है, खा लो, टेस्ट कर लो एक। गुड्डू, कैसे कैसा लग रहा है टेस्ट?
बहुत अच्छा लग रहा है।
हाँ, सुपर यम्मी। हाँ, चलो बैठ के खा लें। ତ ପିଲାମାନେ ଟେଷ୍ଟ ଲାଗୁଛି କହିଲେ, ଶୁଣିକି ଖୁସି ଲାଗୁଛି। ଆଉ ଥରେ ନିହାତି କରିବି ଘରେ। ଟେଷ୍ଟ ନ ଲାଗିଥିଲେ କରିନଥାନ୍ତି। ପିଲାମାନେ ଖାଇବେନି ତ କରିକି କିଛି ଫାଇଦା ନାହିଁ। ତାଙ୍କୁ ଭଲ ନ ଲାଗିଲେ କିଛି କରିବାକୁ ଇଚ୍ଛା ହେବନି। ତ ଚେଷ୍ଟା କରିବି ଆଉ ଥରେ ନିହାତି ଘରେ କରିବା ପାଇଁ। ତ ଗରମ ପ୍ରଚୁର ପଡ଼ୁଛି ଏଠି, ଆଉ ମୁଁ ନାଇଟି ପିନ୍ଧିଛି। ରାତିରେ ପ୍ରଚୁର ଗରମ, ମାନେ ଦୁଇପଟ ରୁଟି ବି ସେକିଲେ କିଚେନରେ ଏକ୍ଜଷ୍ଟ ଫ୍ୟାନ୍ ଚାଲୁଛି, ତଥାପି ଗରମ ହେଉଛି ଯେ ଝାଳରେ ଆମେ ଗାଧଉଛୁ। ତ ସାନ ଖାଇପାରୁନି, ମୁଁ ତାକୁ ଟିକେ ଖୁଆଇ ଦେଉଛି। ବଡ଼ ପୁଅ ଛାଁ ଛାଁ ହାତରେ ଖାଇ ନେଉଛି। ତ ସାନକୁ ଏମିତି ଭର୍ତ୍ତା ପୁରେଇ ପାଣି ସହିତ ରଖିଦେଲେ ସେ ହାତରେ ଖାଇ ନେଉଛି। ତ ସେ ବି ଟେଷ୍ଟ କହୁଛି। ଆଉ ଏଠି ଟିଭି ଚଲେଇଛି, ଦୁଇ ଜଣ ଖାଉଛନ୍ତି। ମୁଁ ବି ଟିକେ ଟେଷ୍ଟ କରି ନେଉଛି, ମୋତେ ବି ବହୁତ ଟେଷ୍ଟ ଲାଗୁଛି। ଟେଷ୍ଟ କରିସାରିଲା ପରେ ବ୍ରେକ୍ କରି ହେଉନି, ଫଟାଫଟ ଖାଇବା ପାଇଁ ଇଚ୍ଛା ହେଉଛି। ବହୁତ ହି ଟେଷ୍ଟି ହେଇଛି, ୟମ୍ମି। ଆଉ ଆପଣମାନେ ବି ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ତ ମୁଁ ତ ସିମ୍ପଲ୍ ତରିକାରେ କରିଛି, ଆଉ କ'ଣ କିଏ କେଉଁ ଟାଇପ୍ର କରୁଛନ୍ତି ମୁଁ ତ ଜାଣିନି, କ'ଣ କ'ଣ ଆଡ଼୍ କରୁଛନ୍ତି। ତ ଆଉ କିଛି ସଜେଷ୍ଟ କରିବେ, ଆଉ କିଛି ଯଦି ଆଡ଼୍ ହେବ। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।